କଂଗ୍ରେସ ପାର୍ଟି ଆଉ ଇଣ୍ଡି ଆଲାଏନ୍ସ ପାକିସ୍ତାନ ସାଙ୍ଗରେ ଛିଡ଼ା ହେଇଛି। ଧିକ୍ ଧିକ୍ ଆଉ ଧିକ୍। ଆମର ଯୋଉ ଇଣ୍ଡି ଆଲାଏନ୍ସ ଆଉ କଂଗ୍ରେସ ପାର୍ଟି ଦେଶକୁ ଗର୍ତ୍ତକୁ ନେଇକି ଯାଉଛି। ଆଜି ଆପଣ ସକାଳ ନ୍ୟୁଜ୍ ଦେଖିଥିବେ, ପାକିସ୍ତାନର ଡିଫେନ୍ସ ମନ୍ତ୍ରୀ ଖ୍ୱାଜା ମୀର, ସିଏ ଆଜି କଂଗ୍ରେସ ଆଉ ନ୍ୟାସନାଲ କନଫରେନ୍ସର ସମର୍ଥନ ଦେଇଛନ୍ତି ଆଉ କହିଛନ୍ତି, ଯଦି କଂଗ୍ରେସର ସରକାର ହବ ଜାମ୍ମୁ କାଶ୍ମୀରରେ, ତାହେଲେ ଆମେ ପୁନଃ ଆର୍ଟିକଲ 370କୁ ଫେରେଇ ଆଣିବା, ଆମେ ହବା ପାଇଁ ଦବା ନାହିଁ। ପାକିସ୍ତାନ କିଏ ଭାରତର ରାଜନୀତିରେ ଆସିକି ପଦକ୍ଷେପ କରିବ? ପାକିସ୍ତାନ କିଏ? ଆଜି ମୁଁ ନିନ୍ଦା ପ୍ରସ୍ତାବ ଆଣୁଛି ଏ ଶୁଭ ଦିନରେ କି ଭାରତୀୟ ଜନତା ପାର୍ଟି ସୁଦୃଢ଼ ଭାବରେ, ଓଡ଼ିଶାର ସରକାର ମଧ୍ୟ ସୁଦୃଢ଼ ଭାବରେ ରାଷ୍ଟ୍ରୀୟତା ପାଇଁ ଛିଡ଼ା ହେଇଛି, ଆଉ ସେଇଠି କଂଗ୍ରେସ ପାର୍ଟି ଆଉ ଇଣ୍ଡି ଆଲାଏନ୍ସ ପାକିସ୍ତାନ ସାଙ୍ଗରେ ଛିଡ଼ା ହେଇଛି। ଧିକ୍ ଧିକ୍ ଆଉ ଧିକ୍। ଆର ନିନ୍ଦା ପ୍ରସ୍ତାବର ଆପଣ ସମସ୍ତେ ସମର୍ଥନ କରିବେ।